ଯାତ୍ରାପାର୍ଟି ଗାଡ଼ି ଓଲଟି ୫ ଜଣ ମୃତ୍ୟୁବରଣ କଲେ। ଏବେ ଖବର ଆସୁଛି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଜଣଙ୍କୁ ମିଶାଇ ମୋଟ ୬ ଜଣଙ୍କର ମୃତ୍ୟୁ ହୋଇଛି। ହଁ, ବାଙ୍ଗିରିପୋଷି ଘାଟିରେ ଓଲଟିଛି ଧଉଳି ଗଣନାଟ୍ୟର ଗାଡ଼ି, ଯେଉଁଥିରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୨ ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ କେହି କେହି କହୁଛନ୍ତି ଟ୍ରକ୍ ତଳେ ଏବେ ବି ଅନେକ ଲୋକ ଫସି ଅଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଲାଇଟ୍ ଓ ବକ୍ସ ଆଦି ସରଞ୍ଜାମ ଭର୍ତ୍ତି କରି ଧଉଳି ଗଣନାଟ୍ୟ ଗାଡ଼ିଟି ଆଜି ସକାଳେ ରାଇରଙ୍ଗପୁରରୁ ଜଳେଶ୍ୱର ଅଭିମୁଖେ ବାହାରିଥିଲା। ବର୍ତ୍ତମାନ ମକର ମେଳାର ମାହୋଲ। ମକର ମେଳା ପରେ ଯେଉଁ ଯାତ୍ରାପାର୍ଟି ଯାତ୍ରା କରନ୍ତି, ସେଠି ସେମିତି ଯାତ୍ରା ଚାଲିଥିଲା ରାଇରଙ୍ଗପୁରରେ। ରାଇରଙ୍ଗପୁରରୁ ଧଉଳି ଗଣନାଟ୍ୟ ଯାତ୍ରା ପରିବେଷଣ ଶେଷ କରିବା ପରେ ତାର ଲାଇଟ୍ ଆଉ ବକ୍ସ ଗୁଡ଼ିକ ଯାହା ବ୍ଲୁ କଲରରେ ସଜାଯାଇଥାଏ, ଗ୍ରୀନ୍ ରୁମ୍ ଭିତରେ ସବୁ ରଖାଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାତ୍ରାପାର୍ଟି ଯେତେବେଳେ ଯାତ୍ରା ପରିବେଷଣ କରେ, ସେତେବେଳେ କେଉଁ ଟ୍ରକ୍ରେ ଚେୟାର ତ କେଉଁ ଟ୍ରକ୍ରେ ବାଉଁଶ, ଆଉ କେଉଁ ଟ୍ରକ୍ରେ ଲାଇଟ୍ ତ ଆଉ କେଉଁ ଟ୍ରକ୍ରେ ପାଲ, ଆଉ ଗୋଟିଏ ବସ୍ରେ କିଛି କଳାକାର ତ ଆଉ କିଏ ନିଜ ନିଜ ଗାଡ଼ିରେ ଯିବା ଆସିବା କରନ୍ତି, ଯାହା ଯାତ୍ରାପାର୍ଟି ମାଲିକଙ୍କ ତରଫରୁ ଦିଆଯାଇଥାଏ। ଆଉ ଠିକ୍ ଏତିକି ବେଳେ ଲାଇଟ୍ ଓ ବକ୍ସ ଆଦି ସରଞ୍ଜାମ ଭର୍ତ୍ତି କରି ଧଉଳି ଗଣନାଟ୍ୟର ଯେଉଁ ଗାଡ଼ିଟି ଯାଉଥିଲା, ରାଇରଙ୍ଗପୁରରୁ ଜଳେଶ୍ୱର ଅଭିମୁଖେ ଯାଉଥିଲା, ଶେଷରେ ବାଙ୍ଗିରିପୋଷି ଘାଟିରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ଅପଡେଟ୍, ଗାଡ଼ି ଚଳାଉଥିବା ଡ୍ରାଇଭର ଜଣଙ୍କ ଭାରସାମ୍ୟ ହରାଇ ବସିଥିଲେ ଏବଂ ଏହି ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଖବର ଆସୁଥିଲା ୫, ଏବେ ଶୁଣିବାକୁ ମିଳୁଛି ଆଉ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ପୁଣି ଏକ ଏମିତି ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ, ଅନେକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଦର୍ଶକ ବନ୍ଧୁ, ଲାଇଟ୍ ଆଉ ବକ୍ସ ଆଦି ସରଞ୍ଜାମ ଭର୍ତ୍ତି କରି ଧଉଳି ଗଣନାଟ୍ୟର କର୍ମଚାରୀମାନେ ଆଜି ସକାଳେ ଏକ ଟ୍ରକ୍ରେ ରାଇରଙ୍ଗପୁରରୁ ବାହାରିଥିଲେ, ଜଳେଶ୍ୱର ଅଭିମୁଖେ ଯାଉଥିଲେ। କାରଣ ଆଜି ଜଳେଶ୍ୱରରେ ଯାତ୍ରାପାର୍ଟି ତାର ପ୍ଲେ କରିଥାନ୍ତା, ଯାତ୍ରା ପରିବେଷଣ କରିଥାନ୍ତା। ହେଲେ ବାଙ୍ଗିରିପୋଷି ଘାଟି ଅତିକ୍ରମ କରୁଥିବା ବେଳେ ଶେଷ ମୋଡ଼ରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଗାଡ଼ିଟି ରାସ୍ତାର ପ୍ରାୟ ୨୦ ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଲାଇଟ୍ ବକ୍ସ ତଳେ ବହୁ ଲୋକ ଚାପି ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଟ୍ରକ୍କୁ ଉଠାଇଲା ପରେ ବା ଲାଇଟ୍ ଆଉ ବକ୍ସ ଗୁଡ଼ିକ ଉଠାଯିବା ପରେ ତା ତଳେ ଫସି ରହିଥିବା ଅନେକ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯିବ ବୋଲି ସୂଚନା ମିଳୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।